କୋଭିଡ ସଂକ୍ରମିତ ହସ୍ପିଟାଲରୁ କେବେ ଡିସଚାର୍ଜ ହେବେ? କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କଲା ନୂଆ ଗାଇଡଲାଇନ୍। ଏଣିକି ସ୍ୱଳ୍ପ ଲକ୍ଷଣ ଥିଲେ ପଜିଟିଭ୍ ଚିହ୍ନଟ ହେବାର ଅତି କମ୍ରେ 7 ଦିନ ପରେ ଡିସଚାର୍ଜ ହେବେ। ନଚେତ ଲଗାତାର 3 ଦିନ ଜ୍ୱର ନହେଲେ ଡିସଚାର୍ଜ କରାଯିବ। ଡିସଚାର୍ଜ ପୂର୍ବରୁ ଟେଷ୍ଟର ଆବଶ୍ୟକତା ନାହିଁ। ମଧ୍ୟମ ଧରଣର ଲକ୍ଷଣ ଥିଲେ ସଂକ୍ରମିତଙ୍କର ବିନା ଅକ୍ସିଜେନ୍ ସପୋର୍ଟରେ ଲଗାତାର 3 ଦିନ ଅକ୍ସିଜେନ୍ ଲେଭେଲ୍ 93%ରୁ ଅଧିକ ରହିଲେ ଡିସଚାର୍ଜ ହୋଇପାରିବେ। ସେଭଳି କେସ୍ରେ ଡିସଚାର୍ଜ ପୂର୍ବରୁ ଟେଷ୍ଟିଂ କରିବା ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ କୋଭିଡ ସ୍ଥିତିର ସମୀକ୍ଷା କରିବା ପରେ ଡିସଚାର୍ଜ ପଲିସିରେ ପରିବର୍ତ୍ତନ କରିଛନ୍ତି।
Mild cases, moderate cases और सीवियर केसेस, साथ ही केस उनके इन्फेक्शन उन लोगों को जो कि इम्यूनो कॉम्प्रोमाइज हैं। तो जहां तक माइल्ड केसेस का संबंध है, डिस्चार्ज पॉलिसी ने इंडिया की और वर्ल्ड की एग्जिस्टिंग एविडेंस को एनालाइज करते हुए अब उसमें बदल किया है और उसके तहत अब यह कहा जाता है कि अगर आप टेस्ट पॉजिटिव होने के 7 दिन में 3 सक्सेसिव दिन तक अगर आपको बुखार ना हो, तब आप अपने आप को डिस्चार्ज मान सकते हैं, चाहे आप होम आइसोलेशन में हो, जैसे पिछले हफ्ते भी हमने इस पर बात की थी, और चाहे आप कोविड केयर सेंटर में हो, आपको 7 दिन में से अगर 3 दिन सक्सेसिव डेज टेस्टिंग के बाद अगर आपको कोई फीवर ना हो तो आप डिस्चार्ज माने जा सकते हो और उसके लिए डिस्चार्ज होने के बाद भी टेस्टिंग कराने की आवश्यकता नहीं है। यहाँ यह विषय फिर से एक्सप्लेन करने की आवश्यकता हो सकती है, क्योंकि कई केसेस में देखा गया है कि डेड वायरस बॉडी फिर भी शेड करती रहती है।
ଡାକ୍ତର ସଞ୍ଜୀବ ମିଶ୍ର, ଏପିଡେମିଓଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଭାବେ ସମୀକ୍ଷା କରିବେ ଯେଉଁ ଡିସଚାର୍ଜ ପଲିସିରେ ପରିବର୍ତ୍ତନ କରାଯାଇଛି? ପ୍ରଥମେ ଜାଣିବାକୁ ଚାହିଁବୁ କାହିଁକି ପରିବର୍ତ୍ତନ କରାଗଲା ଏବଂ ଯେଉଁ ମାନଦଣ୍ଡ ରଖାଯାଇଛି ପଲିସିର, ତାକୁ ଆପଣ କିଭଳି ଭାବେ ସମୀକ୍ଷା କରିବେ?
ନାଇଁ, ନିଶ୍ଚିତ ଭାବରେ ଏଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଆମର ଡିସଚାର୍ଜ ପଲିସିରେ ଚେଞ୍ଜେସ୍ ଆସିଛି। ଯୋଉ ଚେଞ୍ଜେସ୍ ଆସିଛି, ପଜିଟିଭ ଚେଞ୍ଜେସ୍ ନହେଲେ କଣ ହବ, ଆମର ହସ୍ପିଟାଲ ମାନେ ଓଭରବର୍ଡନ ହେଇଯିବେ। ଯୋଉ ୱେଭ ରେ ଆମର ନମ୍ବର ମାନେ ବଢୁଛି, ସେ ନମ୍ବର ଯଦି ସମସ୍ତେ ହସ୍ପିଟାଲକୁ ଆସିଲେ ଏବଂ ଠିକ ଭାବରେ ଡିସଚାର୍ଜ ପଲିସିଟା ଫ୍ରେମ ନହେଲା, ତାହେଲେ ଓଭରବର୍ଡନ ହେଇଯିବେ। ଯଦି ଆପଣ ସିଡିସି କଥା କହିବେ, ଯୋଉମାନେ କି ଏଇ ଗାଇଡଲାଇନ ଫ୍ରେମିଂ ରେ ସବୁଠୁ ଆଡଭାନ୍ସ ଗାଇଡଲାଇନ, ସେମାନେ 5 ଡେଜ ର ଆଇସୋଲେସନ କଥା କହୁଛନ୍ତି, 5 ଡେ ପରେ ଡିସଚାର୍ଜ ର କଥା କହୁଛନ୍ତି ଏବଂ 24 ଆୱାର୍ସ, ତାହେଲେ ଗୋଟିଏ ଦିନ ଯଦି ଆପଣଙ୍କୁ ଜ୍ୱର ନ ହଉଛି ତ 5 ଦିନ ଭିତରେ ଲାଷ୍ଟ ଦିନ, ତାହେଲେ ଆପଣ ଡିସଚାର୍ଜ। କିନ୍ତୁ ଆମ କ୍ଷେତ୍ରରେ ଏଇଟା 3 ଦିନ ରଖାଯାଇଛି, ବୋଧେ ସେଫ୍ ସାଇଡରେ ରହିବା ପାଇଁ ରଖାଯାଇଛି। ତେଣୁ ଏଇଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଓକେ, ଅର୍ଥାତ୍ ପ୍ରମୁଖ କାରଣ ଆପଣ ଦେଖୁଛନ୍ତି ଯେ ହସ୍ପିଟାଲରେ କୋଉଠି ନା କୋଉଠି ଚାପ ପଡ଼ିପାରେ, ଯେହେତୁ ସଂକ୍ରମଣ ବଢୁଛି, ତାକୁ ଆଖି ଆଗରେ ରଖି ଏଭଳି ଏକ ପଲିସି କରାଯାଇଛି।
ହଁ, ତ ସେ ଯେମିତି କହିଲେ ସେ ଅଡିଓରେ କି ସେ ବିଭିନ୍ନ ପ୍ରକାର ଏଭିଡେନ୍ସ ସେମାନେ ଦେଖିଛନ୍ତି, ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଯୋଉ ରିସର୍ଚ୍ଚ ହେଇଛି, ସେଥିରେ ଏଇ ଭାଇରସ ଭେରିଏଣ୍ଟଟା ସେତେ ବେଶୀ ସିଭିୟର ହଉନାହିଁ, ସେଟା ସେମାନେ ଦେଖିଲା ପରେ ଏଇ ଡିସଚାର୍ଜ ପଲିସିଟା କରିଛନ୍ତି। କିନ୍ତୁ ନିହାତି ଭାବରେ ହସ୍ପିଟାଲ ଓଭରବର୍ଡନ ନ ହବ, ସେଟାକୁ ଆଖି ଆଗରେ ରଖିକିରି ହିଁ ଡିସଚାର୍ଜ ପଲିସି କରାଯାଇଛି।
ଏବଂ ଜଣେ ଆକ୍ରାନ୍ତ ଡିସଚାର୍ଜ ହେଲା ପରେ ଘରେ କେମିତି ସେ ରହିବ? ପୋଷ୍ଟ କୋଭିଡ ପିରିୟଡ଼ କଥା ଆମେ ସେକେଣ୍ଡ ୱେଭ୍ରେ ଦେଖିଲେ ଯେ ପୋଷ୍ଟ କୋଭିଡ ପିରିୟଡ଼ ଜଟିଳତା ଦେଇ ଲୋକେ ଗତି କରୁଥିଲେ, ଅନେକ ଲୋକେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଥିଲେ। ଏଭଳି ସ୍ଥିତିରେ ଯେତେବେଳେ ସ୍ୱଳ୍ପ ଲକ୍ଷଣ ଥିଲେ ମଧ୍ୟ ପଜିଟିଭ୍ ଚିହ୍ନଟ ହେଉଛି, 7 ଦିନ ପରେ ସେ ଡିସଚାର୍ଜ ହେଉଛି, ତାକୁ କିଭଳି ନିଜର ଦାୟିତ୍ୱ ନେବାକୁ ପଡ଼ିବ ଘରେ?
ନିଶ୍ଚିତ ଭାବରେ ଯିଏ ପଜିଟିଭ ହଉଛନ୍ତି, ତାଙ୍କୁ ଯେତେବେଳେ ଆମେ ଆର୍ଲି ଡିସଚାର୍ଜ କରିଦଉଛୁ, ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହୁଛି ଯେ ସେ ଆଉ କିଛି ଦିନ ପର୍ଯ୍ୟନ୍ତ ମାସ୍କର ବ୍ୟବହାର ପ୍ରପର ଭାବରେ କରିବେ, ଅନ୍ୟମାନଙ୍କ ସାଙ୍ଗରେ କଥା ଲାଗିଲା ବେଳକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ ଆଉ ସବୁ ସମୟରେ ଅନ୍ୟ କୌଣସି ଲୋକ ଯଦି ଅଛନ୍ତି ସେଇ ଜାଗାରେ, ତାହେଲେ ମାସ୍କର ବ୍ୟବହାର ପ୍ରପର ୱେରେ କରିବେ। କିନ୍ତୁ ଭାରତ ଭଳିଆ ଦେଶରେ ଯୋଉ ଜାଗାରେ ଟିକେ ଘର ମାନଙ୍କରେ ଓଭର କ୍ରାଉଡିଂ ଥାଏ, ସେ ଜାଗାରେ ସେଟା ମାନିବାଟା ମେ ବି ଟିକେ ମୁସ୍କିଲ ହେଇପାରେ। କିନ୍ତୁ ତାପରେ ବି ଆମର ସିଟିଜେନ ହିସାବରେ ଆମର ଗୁରୁ ଦାୟିତ୍ୱ ରହୁଛି ଯେ ଆମେ ସବୁ ସରକାରଙ୍କର କଟକଣାଟା ମାନିକିରି ଚଲିବା ଏବଂ ମାସ୍କ ବ୍ୟବହାରଟା ନିଶ୍ଚିତ ଭାବରେ ଠିକ ସଠିକ ଭାବରେ କରିବା।
ବିଲକୁଲ, ପ୍ରଧାନମନ୍ତ୍ରୀ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ପରେ ଏଭଳି ଏକ ଡିସଚାର୍ଜ ପଲିସିରେ ପରିବର୍ତ୍ତନ କରାଯାଇଛି। ସ୍ୱଳ୍ପ ଲକ୍ଷଣ ଥିଲେ ପଜିଟିଭ୍ ଚିହ୍ନଟ ହେବାର ଅତି କମ୍ରେ 7 ଦିନ ପରେ ଡିସଚାର୍ଜ ହେବେ ଏବଂ ମାନଦଣ୍ଡ ମାପଦଣ୍ଡ ଅନେକ ରଖାଯାଇଛି ଏହି ପଲିସିର। ବଡ଼ କଥା ହେଉଛି, ଯେହେତୁ ହସ୍ପିଟାଲରେ ଚାପ ପରବର୍ତ୍ତୀ ସମୟରେ ନ ପଡ଼ିବ, ତାକୁ ଆଧାର କରି ଏଭଳି ଏକ ପରିବର୍ତ୍ତନ ବୋଲି କୁହାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସଞ୍ଜୀବ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ ଆମ ସହିତ।